ଅଷ୍ଟ୍ରେଲିଆରେ କ୍ରିସମସ୍ ଆଇଲାଣ୍ଡ ବୋଲି ଗୋଟେ ଜାଗା ଅଛି, ହେଲା, ଯେଉଁଠିକି ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେଠି କଙ୍କଡ଼ାମାନଙ୍କ ପାଇଁ ବ୍ରିଜ୍ ତିଆରି ହେଇଛି। ତୁମେ ଭାବୁଥିବ କଙ୍କଡ଼ାମାନଙ୍କ ପାଇଁ କାହିଁକି ବ୍ରିଜ୍ ତିଆରି ହେଲା? ତ ସେଠି ଯେଉଁ ରାସ୍ତାଘାଟ ଅଛି, ତ ଆଇଲାଣ୍ଡରେ ଅତିରିକ୍ତ କଙ୍କଡ଼ା ରୁହନ୍ତି। ତ ସେଥିପାଇଁ ତ ଗାଡ଼ି ଯେତେବେଳେ ରାସ୍ତା କ୍ରସ୍ କରିବେ କଙ୍କଡ଼ାମାନେ, ଅତିରିକ୍ତ ମାତ୍ରାରେ କଙ୍କଡ଼ା ସେଠି ରୋଡ଼ କ୍ରସ୍ କରନ୍ତି। ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବେ, ମାନେ ରୋଡ଼ଟା ପଡ଼ିବ, ତାକୁ କ୍ରସ୍ କରିକି ଯିବେ। ତ ଗାଡ଼ି ଘୋଡ଼ା ମାନେ ଅତିରିକ୍ତ ସେଠି କଙ୍କଡ଼ାମାନଙ୍କୁ କ'ଣ କରେ, ମାନେ ଚଢ଼େଇକି ମାରି ଦିଅନ୍ତି। ତ ସେଥିପାଇଁ ସେଠାର ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କଲା, ତ ସେଠି ଗୋଟେ ବ୍ରିଜ୍ ତିଆରି କଲା, ଯେଉଁ ବ୍ରିଜ୍ରେ କି ଯେଉଁଠି ବର୍ତ୍ତମାନ କଙ୍କଡ଼ାମାନେ ଚାଲିକି ଏପଟ ସେପଟ ଯାଉଛନ୍ତି, ହେଲା। ଆମେମାନେ ସମସ୍ତେ ଦୈନନ୍ଦିନ ଜୀବନରେ, ହେଲା, ଦୁର୍ଘଟଣାରେ ଶିକାର ହୁଅନ୍ତି। କାହାର ଆଜି ମୁଣ୍ଡ ଫାଟିଗଲା, ଆକ୍ସିଡେଣ୍ଟ ହେଇଗଲା, ତାକୁ ତୁରନ୍ତ ବ୍ଲଡ଼ ଦରକାର ହେଲା। ତ କହିପାରିବେ କି କେଉଁ ବ୍ଲଡ଼ ଗ୍ରୁପ୍ ଯିଏକି ସବୁ ବ୍ଲଡ଼ ଗ୍ରୁପକୁ ମାନେ ବ୍ଲଡ଼ ଡୋନେଟ୍ କରିପାରିବ? ହେଲା, ତ ଓ ମାଇନସ୍ ଗୋଟେ ଏମିତିକା ବ୍ଲଡ଼ ଗ୍ରୁପ୍ ଯିଏକି ସମସ୍ତଙ୍କୁ ଦେଇପାରିବ। ଏଇଟା ଜାଣି ରଖନ୍ତୁ, ଯାହାର ଓ ମାଇନସ୍ ଥିବ ସିଏ ମାନେ ଭାବିବନି ଯେ ମୁଁ କାହାକୁ ଦେମି ନ ଦେମି, ସିଏ ଯାହାକୁ ପାରେ ତାକୁ ଦେଇପାରିବ, ହେଲା। ଯଦି ତୁମ ପରିବାର କାହାକୁ ମାଇନସ୍ ଅଛି ବ୍ଲଡ଼ ଗ୍ରୁପ୍, ତ ତାହେଲେ ତାକୁ ଟିକେ ଖାଇ ପିଇକି ହେଲ୍ଦି କରିକି ରଖନ୍ତୁ। ଯଦି କିଛି ଏମିତି ଏମର୍ଜେନ୍ସି, ତ ମୁଁ ଡାକୁଛି କାହାର ସେମିତି ନ ହଉ, ଯଦି ବି ହେଲା କମ୍ପଲସରି ସେ ଦେଇପାରିବ, ସମସ୍ତଙ୍କୁ ଦେଇପାରିବ। ତ ଆପଣମାନେ ଯେଉଁମାନେ ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଥିବେ, ସେଥିରେ ଗୋଟେ ସିନ୍ ଅଛି। ତ ଅମୀର ଖାନ ସେ ପ୍ରଫେସରକୁ କହିବ, ଯଦି ନାସା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ପେନ୍ ମାନେ ତିଆରି କଲା, ଯେଉଁଟାକି ଚାଲିପାରିବ ଜିରୋ ଗ୍ରାଭିଟିରେ, ମାନେ ସ୍ପେସ୍ରେ ଚାଲିପାରିବ, ତ ସେମାନେ କାହିଁକି ପେନସିଲ୍ର ୟୁଜ୍ ନ କଲେ? ହେଲା, ତ ୟାର ଆକ୍ଚୁଆଲର ସାଇନ୍ସ ହେଉଛି, ପେନସିଲ୍ଟା କ'ଣ ଗୋଟେ ଗ୍ରାଫାଇଟ୍ରେ ମାନେ ପେନସିଲ୍ଟା ତିଆରି କରାଯାଏ। ତ ଗ୍ରାଫାଇଟ୍ ହେଉଛି ଗୋଟେ ମାନେ ସୁପର କଣ୍ଡକ୍ଟିଭ, ହେଲା, ଯେଉଁଟାକି ଦରକାର ପଡ଼ିଲେ ସେଠି ଯଦି କିଛି ଗୋଟେ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଅଛି, ତ ସେଠି ସର୍ଟ ସର୍କିଟ୍ କରିଦେଇପାରିବ, ମାନେ ନିଆଁ ଲଗେଇ ଦେଇପାରିବ। ତ ସେଥିପାଇଁ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ନାସା ଯାଇକି ଏଇ ପେନ୍ଟିକି ଉଦ୍ଭାବନ କଲା, ହେଲା। କିନ୍ତୁ ଆମେ ଯେଉଁ ନର୍ମାଲ ପେନ୍ ଲେଖୁଛନ୍ତି, ସେଇଟା ଜିରୋ ଗ୍ରାଭିଟିରେ ଚାଲିବନି। ତ ସେଥିପାଇଁ ଏ ପେନ୍ଟି ଉଦ୍ଭାବନ କରାହେଇଥିଲା। ଏଥିରେ ସାଇନ୍ସ ଅଛି ନା କି ଖାଲିଟାରେ ସିଏ କହିଦେଇଥିଲା ଯେ ପ୍ରଫେସର ଏଇ ପେନ୍ଟା କୋଟି କୋଟି ଟଙ୍କା ଦେଇକି ବାହାର କରାହେଇଥିଲା। ସବୁଥିରେ କିଛି ସାଇନ୍ସ ହିଁ ଥାଏ। ବନ୍ଧାକୋବି ଆପଣମାନେ ନର୍ମାଲି କେତେ କିଲେ, 2 କିଲୋ, 3 କିଲୋ ହାର୍ଡ଼ଲି ତୁମେ ଦେଖିଥିବ। ତ ଆପଣ ଭାବି ପାରୁଛନ୍ତି କି ଯେ ଗୋଟେ ମଣିଷର ଓଜନ, ମଣିଷର ଆକାର ଠାରୁ ବି ଗୋଟେ ବନ୍ଧାକୋବି ବଡ଼ ହେଇପାରିବ? ତ ଦେଖନ୍ତୁ, ଇଏ ସେଇ ବନ୍ଧାକୋବି, ହେଲା। ମାନେ ୟାର ଓଜନ ଜାଣିଲେ ଆପଣ ହୋସ ହେଇଯିବ, ମାନେ ଉଡ଼ିଯିବ, 62 କିଲୋ। ଏଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବି ଏହାର ନାଁ ମାନେ କ'ଣ ଲିପିବଦ୍ଧ ହେଇଯାଇଛି। ଭାବିପାରନ୍ତୁ, ମାନେ ୱାର୍ଲଡର କିଛି ବି ପସିବୁଲ୍। ଝିଅ ପିଲାମାନଙ୍କ ପାଇଁ ଏଇ ଫ୍ୟାକ୍ଟଟି ସ୍ପେଶାଲ। ସେମାନେ ହାଇ ହିଲ୍ ପିନ୍ଧିବା ପାଇଁ ବହୁତ ପସନ୍ଦ କରନ୍ତି। ତ ଆପଣ କେତେ ଟଙ୍କାର ପିନ୍ଧିଥିବେ ଜୀବନ ଯାକ? ଜଣେ ଜଣେ ଅଛନ୍ତି ବହୁତ ଷ୍ଟାଇଲ୍ ମାରନ୍ତି, ମାନେ ଟିକେ ସିଟି ଏରିଆରେ ରହିକି କି ଆମେ ହାଇ ହିଲ୍ ପିନ୍ଧୁଛୁ, ଇଏ କରୁଛୁ, ସିଏ କରୁଛୁ, ଗାଁ ଗାଉଁଲି ଲୋକ ତମେ ପିନ୍ଧି ଜାଣିନ, ଇଏ କରୁନ। ତମେ କେତେ ଟଙ୍କାରେ ପିନ୍ଧିପାରିବ? ହେଲା, ବିଶ୍ୱର ସବୁଠାରୁ ଦାମୀ ହାଇ ହିଲ୍ର ଦାମ ତମେ ଜାଣିଲେ ହୋସ ଉଡ଼ିଯିବ, ହେଲା। ସେତିକି ଟଙ୍କାରେ ଯଦି ସେ ହାଇ ହିଲ୍ କିଣାଯିବ, ତମେ ଯେଉଁ ହାଇ ହିଲ୍ କିଣୁଛ, କମ୍ ସେ କମ୍ କଟକ ଭୁବନେଶ୍ୱର ସମସ୍ତେ ପିନ୍ଧିବେ। 119 କୋଟି ଟଙ୍କାର ଗୋଟେ ହାଇ ହିଲ୍। ଆମେ ସମସ୍ତେ ଜାଣିଛନ୍ତି ଯେ ଭାରତର ରାଜଧାନୀ କ'ଣ? ନ୍ୟୁ ଦିଲ୍ଲୀ। ତ ଏଟା କହିପାରିବେ କି କେଉଁ ମସିହାରେ ରାଜଧାନୀ ବନିଲା, ମାନେ ଦିଲ୍ଲୀ କେଉଁ ମସିହାରେ ରାଜଧାନୀ ବୋଲି ଆମ ଦେଶର ଘୋଷଣା କରାହେଲା? ତ ଆପଣ ଜାଣି ରଖନ୍ତୁ, 1911 ମସିହାରେ ଦିଲ୍ଲୀକୁ ଲିଖିତ ଭାବରେ ରାଜଧାନୀ ବୋଲି, ମାନେ ରାଜଧାନୀ ବୋଲି ଘୋଷଣା କରାହେଲା। ପୃଷ୍ଠରେ ବହୁତ ସାରା ମାନେ କ'ଣ ଏଇ ଯେଉଁ ଗ୍ୟାସ୍ ଦେଖିବାକୁ ମିଳେ, ହେଲା। ତ ବହୁତ ସାରା ଗ୍ୟାସ୍ ଅଛି, ହିଲିୟମ୍ ହେଇଗଲା, ହାଇଡ୍ରୋଜେନ୍ ହେଇଗଲା, ଅକ୍ସିଜେନ୍ ହେଇଗଲା। ତ ସମସ୍ତଙ୍କର କିଛି ନା କିଛି ଗୋଟେ ଓଜନ ଅଛି। ତ ଆପଣ ଜାଣିଛନ୍ତି କି ସବୁଠାରୁ ଓଜନଦାର ଗ୍ୟାସ୍ କ'ଣ? ତ ଆପଣ ଜାଣି ରଖନ୍ତୁ, ରେଡନ୍, ଯେଉଁଟାକି ଆମ ପୃଥିବୀର ସବୁଠାରୁ ଭାରୀ ଗ୍ୟାସ୍। ଆମ ଭାରତରେ ବହୁତ ସାରା ଜଙ୍ଗଲ ଅଛି। ସବୁ ଦେଶରେ ମାନେ କ'ଣ ଘଞ୍ଚ ଜଙ୍ଗଲ ନିହାତି ସବୁ ଜାଗାରେ ଅଛି, କିନ୍ତୁ କତର ଗୋଟେ ଏମିତିକା ଦେଶ ଯେଉଁଠିକି ବିଲକୁଲ ବି ଜଙ୍ଗଲ ହିଁ ନାହିଁ, ହେଲା। ଜାଣନ୍ତି ଯେ ପୃଥିବୀରେ ଏମିତି ବି ପ୍ରାଣୀ ଅଛନ୍ତି ଯାହାର କି ତିନିଟା ହାର୍ଟ ଅଛି? ମାନେ ଆମର ଗୋଟେ ହାର୍ଟ ହେଲା ତ, କିନ୍ତୁ ଏମିତିଆ ବି ଜୀବ ଅଛନ୍ତି ଯାହାର ତିନିଟା ଲେଖା ବି ହାର୍ଟ। ତ ଜାଣି ରଖନ୍ତୁ, ତା ନାଁ ହେଉଛି ଅକ୍ଟୋପସ୍। ଆପଣମାନେ ଗାଈ ଗୋରୁ ସମସ୍ତେ ରଖିଥିବେ, ହେଲା। ତ ଜାଣି ରଖନ୍ତୁ ଯେ ଆମର କ'ଣ ଦାନ୍ତ ଉପର ତଳ ଅଛି, କିନ୍ତୁ ଆଜି ଯାଏ ମୁଁ ଗ୍ୟାରେଣ୍ଟି ଦେଇଦେବି, 90% ଲୋକ ଜାଣିନଥିବେ ଯେ ଗାଈର ଉପର ପଟେ ଦାନ୍ତ ହିଁ ନଥାଏ, କେବଳ ତଳ ପଟେ ଦାନ୍ତ ଥାଏ। କିନ୍ତୁ ଏଇଟା ବିଶ୍ୱାସ ହେବନି, ଚେକ୍ କର ଯାଇକି, ତାପରେ ମୋତେ କୋଶ୍ଚିନ୍ର ଆନ୍ସର୍ଟା ଦେବ।
ଠିକ୍ କିମ୍ବା ଭୁଲ। ତ ସାଙ୍ଗମାନେ, ଇଏ ଥିଲା ଆଜିର କିଛି ଫ୍ୟାକ୍ଟ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଚାହିଁଲେ ସେୟାର କରିପାରିବେ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ସେ ବାକି ତକ ଭିଡ଼ିଓ ବି ଦେଖନ୍ତୁ, କିଛି ନଲେଜ ଗେନ୍ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଭାଇ ସବସ୍କ୍ରାଇବ୍ କରିବେ, ନହେଲେ କରିବେନି।